ସଡ଼କ ନିର୍ମାଣ କରିବା କ୍ଷେତ୍ରରେ ବିଗତ 12 ବର୍ଷରେ ରେକର୍ଡ ଭାଙ୍ଗିଛନ୍ତି ମୋଦି ସରକାର। ଏକ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ ଦେଶରେ ସଡ଼କ ନେଟୱାର୍କ ଦ୍ରୁତ ଗତିରେ ବିସ୍ତାର ହୋଇଛି, ଯେଉଁଥିରେ ସରକାର ପ୍ରଚୁର ନିବେଶ କରିଛନ୍ତି। ଆଜିର ଦିନରେ ଭାରତରେ 63.73 ଲକ୍ଷ କିଲୋମିଟରରୁ ଲମ୍ବା ବିଶାଳ ସଡ଼କ ନେଟୱାର୍କ ରହିଛି। ସମଗ୍ର ବିଶ୍ୱରେ ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ସଡ଼କ ନେଟୱାର୍କ ରହିଥିବା ଦେଶ। ଦେଶର କୋଣ ଅନୁକୋଣରେ ସଡ଼କ ନେଟୱାର୍କକୁ ବିଛାଇବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ 2013-14 ଆର୍ଥିକ ବର୍ଷରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବଜେଟ୍ 31,000 କୋଟି ଟଙ୍କା ରହିଥିଲା, ଯାହାର ପରିମାଣ ଏବେ 3 ଲକ୍ଷ କୋଟିରୁ ଅଧିକ ହୋଇସାରିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ 2004ରୁ 2014 ମଧ୍ୟରେ ପ୍ରତିବର୍ଷ ହାରାହାରି 4174 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଥିଲା। 2014ରୁ 2025 ମଧ୍ୟରେ ଯାହା ବାର୍ଷିକ 9700 କିଲୋମିଟରକୁ ବୃଦ୍ଧି ପାଇଛି, ଯାହାର ଅର୍ଥ ହେଉଛି ଯେ ଏବେକାର ସମୟରେ ଦେଶରେ ଜାତୀୟ ରାଜପଥ ଦୁଇ ଗୁଣା ବେଗରେ ନିର୍ମାଣ କରାଯାଉଛି। ଏହା ବ୍ୟତୀତ 2014-15 ସୁଦ୍ଧା ସାରା ଦେଶରେ 550 କିଲୋମିଟର ହାଇସ୍ପିଡ କରିଡର କିମ୍ବା ଏକ୍ସପ୍ରେସ we ରହିଥିଲା, ଯେଉଁଥିରେ ରାଜ୍ୟ ରାଜପଥ ଅନ୍ତର୍ଭୁକ୍ତ ରହିଛି। ଡିସେମ୍ବର 2025 ସୁଦ୍ଧା ଏହା 5364 କିଲୋମିଟରକୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 3052 କିଲୋମିଟର ଜାତୀୟ ରାଜପଥ ଏବଂ 2312 କିଲୋମିଟର ରାଜ୍ୟ ରାଜପଥ ସାମିଲ ରହିଛି। ଏହା ବ୍ୟତୀତ ଆକ୍ଟ ଇଷ୍ଟ ପଲିସି ରଣନୀତି ଅନୁଯାୟୀ ଦେଶର ପୂର୍ବୋତ୍ତର ରାଜ୍ୟରେ ବ୍ୟାପକ ଭାବରେ ରାସ୍ତା ନିର୍ମାଣ କରାଯାଉଛି। 2014 ମସିହାରୁ ଉତ୍ତର ପୂର୍ବ ରାଜ୍ୟରେ 10,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପରେ 1.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ଆହୁରି 5000 କିଲୋମିଟର ଦୂରତ୍ୱରେ ରାସ୍ତା ନିର୍ମାଣ କାମ ଚାଲିଛି। ତେବେ 2026-27 ଆର୍ଥିକ ବର୍ଷରେ ସଡ଼କ ପରିବହନକୁ ମନ୍ତ୍ରାଳୟ ପାଇଁ 3.9 ଲକ୍ଷ କୋଟି ଟଙ୍କାର ବଜେଟ୍ ଆବଣ୍ଟିତ ହୋଇଛି। ଏହା ମଧ୍ୟରୁ 1.81 ଲକ୍ଷ କୋଟି ଟଙ୍କା ଜାତୀୟ ରାଜପଥ ପାଇଁ ରହିଛି। ରାସ୍ତା ଏବଂ ସେତୁ ନିର୍ମାଣ ପାଇଁ 1.22 ଲକ୍ଷ କୋଟି ବ୍ୟୟ ବରାଦ ହୋଇଛି। ଆହୁରି 400 କୋଟି ଟଙ୍କା ସଡ଼କ ସୁରକ୍ଷା ପାଇଁ ବ୍ୟୟ କରାଯିବ। ସରକାର ଦାବି କରିଛନ୍ତି ଯେ ଜାତୀୟ ରାଜପଥରେ ଖର୍ଚ୍ଚ ହେଉଥିବା ପ୍ରତ୍ୟେକ ଗୋଟିଏ ଗୋଟିଏ ଟଙ୍କା ଦେଶର ଜିଡିପିରେ ତିନି ଗୁଣା ଯୋଗଦାନ କରିଥାଏ। ଗତ 2017ରେ କେନ୍ଦ୍ର ସରକାର ଭାରତମାଳା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ କରିଥିଲେ। ଏହି ପ୍ରକଳ୍ପ ଅଧୀନରେ ସମଗ୍ର ଦେଶରେ 34,800 କିଲୋମିଟର ରାସ୍ତା ନିର୍ମାଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଯାହାର ମୋଟ ବଜେଟ୍ 5.35 ଲକ୍ଷ କୋଟି ଟଙ୍କା ରହିଥିଲା। ତେବେ ଫେବୃଆରୀ 2026 ସୁଦ୍ଧା ଏହି ପ୍ରକଳ୍ପ ଅଧୀନରେ 22,223 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି।